ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ।
ନିର୍ବାଚନ ଜିତିସାରିବା ପରେ ସରପଞ୍ଚ ପ୍ରାର୍ଥୀଙ୍କର ଗ୍ରାମ ପରିକ୍ରମା। ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଆଗ୍ରାହାଟ ପଞ୍ଚାୟତର ସରପଞ୍ଚ ଭାବରେ ସନ୍ଧ୍ୟାରାଣୀ ରାଉତ ଓ ସମିତି ସଭ୍ୟା ପ୍ରାର୍ଥୀ ଜିତିସାରିବା ପରେ ପ୍ରଥମ କରି ଆଜି ଆଗ୍ରାହାଟର ନୂଆ ଗ୍ରାମକୁ ଯାଇ ଲୋକମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ଗ୍ରାମର ଜନସାଧାରଣମାନେ ଶୁଭେଚ୍ଛା ଦେବା ସହିତ ଫୁଲ ପୁଷ୍ପ ଦେଇ ଗ୍ରାମକୁ ସ୍ୱାଗତ କରିଥିଲେ। ସନ୍ଧ୍ୟାରାଣୀ ରାଉତ ଆଗ୍ରାହାଟ ପଞ୍ଚାୟତବାସୀଙ୍କୁ ଧନ୍ୟବାଦ ଦେଇଥିଲେ।
ନମସ୍କାର, ମୁଁ ସନ୍ଧ୍ୟାରାଣୀ ରାଉତ, ଆଗ୍ରାହାଟ ଗ୍ରାମ ପଞ୍ଚାୟତ ବିଜେଡ଼ି ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ଭାବେ ନିର୍ବାଚନ ଲଢ଼ୁଥିଲି। ମୁଁ ତ ବହୁତ ଉତ୍ସାହିତ, ବହୁତ ଖୁସି, ବହୁତ ବି ଗର୍ବିତ। ତେଣୁକରି ମୁଁ ଏବଂ ଆଗ୍ରାହାଟ ଗ୍ରାମ ପଞ୍ଚାୟତ ମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମଧ୍ୟ ଦେଉଛି। ତେଣୁ ଏ ବିଜୟ ମୋର ନୁହେଁ, ଏ ବିଜୟ ହେଉଛି ଏଇ ଆଗ୍ରାହାଟ ଗ୍ରାମ ପଞ୍ଚାୟତବାସୀଙ୍କର ନିଶ୍ଚୟ। କାରଣ ସେମାନେ ମୋତେ ସେଇ ଆଶା, ଭରସା, ବିଶ୍ୱାସରେ ହିଁ ମୋତେ ଯେଉଁ ଲୋକ ପ୍ରତିନିଧି ବାଛିଛନ୍ତି। ତେଣୁକରି ତାଙ୍କ ଆଶା, ବିଶ୍ୱାସ, ଭରସା କେବେ ହେଲେ ବ୍ୟର୍ଥ ଯିବ ନାହିଁ। ତେଣୁ ସେମାନେ ସରପଞ୍ଚ ଠାରୁ ମୋ କତିକି ଆସିବେନି, ମୁଁ ତାଙ୍କ କତିକି ତାଙ୍କ ଦୁଃଖ ବୁଝିବି ସବୁ। ମୁଁ ତାଙ୍କ ଘରେ ଘରେ ବୁଲି ତାଙ୍କ ଦୁଃଖ ସବୁ ସମସ୍ୟା ଦୂର କରିବି ବୋଲି ମୁଁ ଆଶା, ବିଶ୍ୱାସ।
ଚଲ ଆପଣ
ମୁଁ ଏ ବିଜୟର ଶ୍ରେୟ ମୁଁ ତ ପ୍ରଥମେ ମୋର ଆଗ୍ରାହାଟବାସୀଙ୍କୁ ମାନେ ନତମସ୍ତକ ହୋଇ ଶ୍ରେୟ ଦେଇ ପ୍ରଥମେ, ତାପରେ ମୋର ବିଧାୟକ ପ୍ରଭାତ ଭାଇ ଏବଂ ତାଙ୍କର ଯୁବ ବିଧାୟକ ହେଉଛନ୍ତି ସବିକି ବିଶ୍ୱାଳ ଏବଂ ନବୀନ ପଟ୍ଟନାୟକ ମଧ୍ୟ ମୋର ସବୁଯାକ ଶ୍ରେୟ ଯିବ।
ଆଗ୍ରାହାଟ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରତିନିଧି ଭାବେ ନିର୍ବାଚନ ଲଢ଼ୁଛି। ମୁଁ ବହୁତ ବିଜୟ ଲାଭ କରିଛି। ଆପଣଙ୍କ ଆଶୀର୍ବାଦ ଥିବାରୁ ମୋତେ ବହୁତ ଖୁସି ଲାଗୁଛି। ମୋ ଦେହ ଖରାପ।
ମୁଁ ହେଉଛି ପବିତ୍ର ମୋହନ ପଣ୍ଡା, ଆଘାଟ ପଞ୍ଚାୟତ 16 ନମ୍ବର ୱାର୍ଡ଼ର ଭୋଟର। ଆମର ତ ବହୁତ ଭଲ ସେ କରିବେ ବୋଲି ଆମେ ଆଶା ଆକାଂକ୍ଷା ରଖିଛୁ। ଆମର ଆଘାଟ ପଞ୍ଚାୟତର ଆମ ସବୁ ସମସ୍ତେ ଏକଜୁଟ ହେଇ ବସି ତାଙ୍କୁ ନିର୍ବାଚିତ ମଧ୍ୟ କରିଛୁ ଏବଂ ତାଙ୍କ ଉପରେ ଆମର ସେଇ ଆଶା ଭରସା ଅଛି। ଆମର ଯେଉଁ ସମସ୍ୟା, ମୌଳିକ ସମସ୍ୟା ଅଛି, ସେ ତାକୁ ପୂରଣ କରିବେ ବୋଲି ଆମେ ସମ୍ପୂର୍ଣ୍ଣ ଆଶାବାଦୀ ରହିଛୁ ଏବଂ ତାଙ୍କ ଉପରେ ଆମର ସେଇ ଭରସା ଅଛି।